ପହଲଗାମ ଆକ୍ରମଣ ପରେ ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। 9 ଦିନରେ ନିଆଯାଇଛି 9 ବଡ଼ ନିଷ୍ପତ୍ତି। ସୀମା ବନ୍ଦ, ପାଣି ବନ୍ଦ, ଆକାଶ ବନ୍ଦ। ଅନ୍ତର୍ଜାତୀୟ ମଞ୍ଚରେ ପାକ୍କୁ ଘେରିଛି ଭାରତ। ବଢ଼ିଲା ପାକିସ୍ତାନୀଙ୍କ ଭାରତ ଛାଡ଼ିବା ସମୟସୀମା। ଗୃହ ମନ୍ତ୍ରାଳୟ ଜାରି କଲା ନୂଆ ନିର୍ଦ୍ଦେଶନାମା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ବର୍ଡର ଦେଇ ଯାଇପାରିବେ ପାକିସ୍ତାନ ନାଗରିକ। ଆଜି ଥିଲା ବର୍ଡର ବନ୍ଦର ଶେଷ ତାରିଖ। ପହଲଗାମରେ ଏନ୍ଆଇଏ ଡିଜି ତଦନ୍ତର ଗତି ନେଇ କରୁଛନ୍ତି ଅଧିକ ଅନୁଧ୍ୟାନ। ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ତିନୋଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ଭାରତର ଆକ୍ରମଣ ଭୟରେ ଆତଙ୍କୀର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପାକ୍ ସେନା, ଆଇଏସ୍ଆଇ, ଲସ୍କର ମିଳିତ ଭାବେ ନେଲେ ହାଫିଜର ସୁରକ୍ଷା ଦାୟିତ୍ୱ। ହାଫିଜର ଠିକଣାର 4 କିଲୋମିଟର ପର୍ଯ୍ୟନ୍ତ ଲାଗିଲା ସିସିଟିଭି। ଗତକାଲି ଲାହୋର ଜୋହର ସହରରେ କଏଦ ହୋଇଥିଲା ହାଫିଜର ଠିକଣାର ଫଟୋ। ସୁନ୍ଦରଗଡ଼ କୋଇଲା ଚୋରି ଘଟଣା। ଝାରସୁଗୁଡ଼ାରେ ଚଢ଼ାଉ। ବଡ଼ମାଲସ୍ଥିତ ଏସ୍ଏମ୍ସି କାରଖାନାରେ ପହଞ୍ଚିଲା ଚାରିଜଣିଆ ଟିମ୍। କୋଇଲା ଷ୍ଟକ୍ର କରୁଛନ୍ତି ଯାଞ୍ଚ। ଗଞ୍ଜାମରେ ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଘରେ ପଶି ଶାବଳ ଏବଂ ବ୍ଲେଡ୍ରେ ଆକ୍ରମଣ କରିଛି ଅଭିଯୁକ୍ତ। ଗୋପାଳପୁର ଥାନା ଅଞ୍ଚଳର ଯୁବକ ମୁନା ଖାଁଙ୍କୁ ଅଟକ ରଖି ପୋଲିସର ତଦନ୍ତ। ରଥ କାଠ ଅନୁକୂଳ ପରେ ଚଳଚଞ୍ଚଳ ରଥ ଖଳା। ଶୁଭିଲାଣି ନିହାଣ, ମୁଗୁର, କରତର ଶବ୍ଦ। ଶ୍ରୀମନ୍ଦିର ଆଗରେ ଆରମ୍ଭ ହୋଇଯାଇଛି ରଥ କାମ। ଖରାକୁ ଦୃଷ୍ଟିରେ ରଖି ମହାରଣା ସେବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରଥଯାତ୍ରା ନେଇ ବସିଲା ପ୍ରଥମ ସମନ୍ୱୟ ବୈଠକ।